କରୋନା କଟକଣା ଭିତରେ ପାଳିତ ହୋଇଛି ହୋଲି ପର୍ବ। ଭୁବନେଶ୍ୱର ନୟାପଲ୍ଲୀରେ ନିଆରା ହୋଲି ଦେଖିବାକୁ ମିଳିଥିଲା। କିଛି ଯୁବକ ଯୁବତୀ ରଙ୍ଗ ସହିତ ବୁନ୍ଦି ବାଣ୍ଟିଥିଲେ। ଘରକୁ ଘର ବୁଲି ଲୋକଙ୍କୁ ଅବିର ଦେବା ସହ ମିଠା ବଣ୍ଟନ କରି ଶୁଭକାମନା ଜଣାଇଥିଲେ।
ହାତରେ ଡଙ୍କି, ବୁନ୍ଦି ଅଛି ଏବଂ ତା ସାଙ୍ଗରେ ମଧ୍ୟ ଟିଫିନ୍ ଅଛି, ଯାହାକୁ କୁହନ୍ତି ଠୁଙ୍ଗା ଅଛି, ପ୍ଲାଷ୍ଟିକ୍ ଠୁଙ୍ଗା ଅଛି। ଇଏ ହେଉଛି ହୋଲି ପାଇଁ ଏକ ନିଆରା ପର୍ବ, ଯାହାକୁ କରୋନା ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଛି ଏ ସମ୍ପୂର୍ଣ୍ଣ ଭାବରେ ଫିକା କରିଦେଇଛି। କାରଣ ଗତ ବର୍ଷ କରୋନା ଯୋଗୁଁ ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ପୁରା ବନ୍ଦ ରହିଥିଲା। କିନ୍ତୁ ଏ ବର୍ଷ କରୋନା ଆସିବା ପୂର୍ବରୁ ଯଦିଓ ସମସ୍ତଙ୍କ ମନ ଭିତରେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଯେ ହୋଲି ପାଳନ କରିବା ପାଇଁ, କିନ୍ତୁ ତାର କିଛି ଦିନ ଆଗରୁ କରୋନା ଷ୍ଟ୍ରେନ୍ ବଢ଼ିଲା, ନୂଆ ଷ୍ଟ୍ରେନ୍ ଆସିଲା, ତେଣୁ ଯାହାକୁ ନେଇକି ମଧ୍ୟ ଏଭଳି ଭାବରେ ସବୁ ଜାଗାରେ ଫିକା ଫିକା ଦେଖିବାକୁ ମିଳୁଛି। କିନ୍ତୁ ସାହି ହେଉ, ବସ୍ତି ହେଉ କିମ୍ବା ଆପାର୍ଟମେଣ୍ଟ ହେଉ, ତେଣୁ ଅଧିକ ଲୋକ ନୁହଁ, କମ୍ ଲୋକରେ, ଅର୍ଥାତ୍ ନିଜ ଲୋକଙ୍କ ପଡ଼ୋଶୀଙ୍କ ଭିତରେ, ପରିବାର ଭିତରେ ହୋଲି ବର୍ତ୍ତମାନ ପାଳନ କରାଯାଉଛି। ଆମେ ରହିଛୁ ନୟାପଲ୍ଲୀରେ, ଆପଣ ଦେଖୁଥିବେ ଚିତ୍ର କିଭଳି ଭାବରେ ରହିଛି। ଯେଉଁମାନେ ଅଛନ୍ତି ଯୁବପିଢ଼ିମାନେ, ତେଣୁ ସେମାନେ ଏଭଳି ଭାବରେ ପରିକ୍ରମା କରୁଛନ୍ତି ଏବଂ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଯେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ୟା ଦ୍ୱାରା, ଯେ ସମବେତ ହେବେନି, ଏକାଠି ହେବେନି, କିନ୍ତୁ ତା ଭିତରେ ହୋଲି ଫିକା କରିଦେଇଛି, ଏଥର କେମିତି ଲାଗୁଛି ଆପଣଙ୍କୁ?
ଏଇଥର କରୋନା ଟାଇମରେ ବି ଏତେ ଗହଳି ନୁହଁ। ଆମେ ସାରା ବସ୍ତି ବସ୍ତି ବୁଲି ସମସ୍ତେ ମିଠା ବଣ୍ଟନ କରୁଛୁ, ହୋଲି ଖେଳୁଛୁ, ବହୁତ ଭଲ ଲାଗୁଛି। ତ ହୋଲି ଖେଳିବା ସହିତ ଆମେ ଏହା ବି ଧ୍ୟାନ ରଖିବା ଉଚିତ, କାହିଁକିନା ଏଇଟା ହେଉଛି କରୋନା ଟାଇମ୍। ତ ସମସ୍ତେ ହୋଲି ଖେଳିବା ସହିତ ଦୂରତା ବି ମେଣ୍ଟେନ୍ କରିବା।
ଏବେ ତ ସେ କରୋନା ଯୋଗୁଁ ଏବେ ଯାହାହେଲେ ରଙ୍ଗ ଖେଳିବା ବାହାରେ ବି ମନା ହେଇଛି। ଘରେ ଘରେ ବୁଲିକି ଏଇ ମିଠା ବଣ୍ଟନ କରୁଛୁ ଆଉ।
ଦେଖୁଥିବେ ଛୋଟ ଛୁଆଟି ଅଛି। ଆଚ୍ଛା, କ'ଣ ଜଣାଇବା ପାଇଁ ଚାହିଁବ? ଆଜି ସମୟ ଏଠିକି ଆସିଛ, କ'ଣ କହିବ? ହାପି ହୋଲି କହିଦିଅ।
Happy Holi.
ଯେହେତୁ ଏଇଟା ଭାଇଚାରାର ପର୍ବ ଆଉ ସମ୍ପର୍କଟା ହେଉଛି ସବୁବେଳେ ମିଠାରେ ମିଠା ରହିବା ଦରକାର, ତେଣୁକରି ଏଇ ମିଠା ବଣ୍ଟନ କରି ଗୋଟେ ସମ୍ପର୍କର ମିଠା ଆଣିବାର ଗୋଟେ ପ୍ରୟାସ। ଆଉ ସାହି ବସ୍ତି ଭିତରେ ବସି ଏଇ ଯୁବପିଢ଼ିଙ୍କୁ ନେଇ ଆମେ ଏଇ କାର୍ଯ୍ୟଟା ଆଜି କରୁଛୁ।
ବହୁତ ଖୁସି ଲାଗୁଛି, ମିଷ୍ଟାନ୍ନ ବାଣ୍ଟୁଛୁ ଆମ ନିଜ ଭାଇ ଭଉଣୀ, ଆମ ଆଖପାଖ ସାହି ପଡ଼ିଶା ସମସ୍ତଙ୍କୁ ମିଷ୍ଟାନ୍ନ ବାଣ୍ଟୁଛୁ। ଏଥିପାଇଁ କାହିଁକିନା ଆମ ଖୁସିଟା ସେମାନଙ୍କ ସହିତ ଆମେ ସ୍ପ୍ରେଡ୍ କରିକି ଆଗକୁ ବଢି ଚାଲିବୁ ଏଇ ଯୁବପିଢ଼ିକୁ ନେଇକି।
ନିହାତି ଭାବରେ ଦେଖୁଥିବେ ଛୋଟ ଛୁଆଟିଏ ସମସ୍ତଙ୍କୁ ଏକାଠି ହେଇଛନ୍ତି ଏବଂ ହାପି ହୋଲି ମଧ୍ୟ କୁହାଯାଉଛି। ଏବଂ ଇଏ ହେଉଛି ନୟାପଲ୍ଲୀର ଦୃଶ୍ୟ। ଆମେ ଯେତେବେଳେ ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ଯାଉଛୁ, ତେଣୁ ଏଇଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି ଏବଂ ମିଠା ମଧ୍ୟ ଦିଆଯାଉଛି, ତା ସାଙ୍ଗରେ ମଧ୍ୟ ହାପି ହୋଲି କହି ମଧ୍ୟ ସେଲିବ୍ରେଟ୍ ମଧ୍ୟ କରାଯାଉଛି। ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ଆନନ୍ଦିତ ଦେଉଛି, କାରଣ ଟିକେ ରଙ୍ଗ ନହେଲେ, ଟିକେ ରଙ୍ଗାୟିତ ନହେଲେ, ଟିକେ ଫଗୁ ବା ଅବିର ନ ବୋଳିଲେ ତାର ମଧ୍ୟ ମଜା ନାହିଁ। ତେଣୁ ଇଏ ଥିଲା ଏଭଳି ଏକ ପରିବେଶ, ଏ ଥିଲା ଭୁବନେଶ୍ୱର ନୟାପଲ୍ଲୀର ପରିବେଶ, ତେଣୁ ସାହି ବସ୍ତି ଗଳିକନ୍ଦି ତା ସାଙ୍ଗରେ ଆପାର୍ଟମେଣ୍ଟ କୋଉଠି ନା କୋଉଠି ଟିକେ ମାତ୍ରାରେ ହୋଲି ଖେଳାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।